ମାଡ଼ି ଆସିଲା କାଳ ବୈଶାଖୀ, ବଜ୍ରପାତରେ ଅଳ୍ପରେ ବର୍ତ୍ତିଲେ ପରିବାର। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଗତକାଲି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ରେଙ୍ଗାଲିପାଲି ଗ୍ରାମରେ ଅଚାନକ ମାଡ଼ି ଆସିଲା କାଳ ବୈଶାଖୀ ଏବଂ ଅପ୍ରସ୍ତୁତ ଅବସ୍ଥାରେ ଥିଲେ ଗ୍ରାମବାସୀ। ହଠାତ୍ ଏକ ବଜ୍ରପାତର ଶବ୍ଦ ହୋଇଥିଲା ଏବଂ ପଡ଼ିଥିଲା ବନିତାଙ୍କ ଘର ଉପରେ। ଠିକ୍ ସମୟରେ ବନିତା ରୋଷେଇ ଘରେ ରୁଟି କରିବାରେ ବ୍ୟସ୍ତ ଥିଲେ ଏବଂ ପଛପଟକୁ ପଡ଼ିଯାଇଥିଲେ। ଘର ବାରଣ୍ଡାରେ ବସିଥିବା ବନିତାଙ୍କ ଶାଶୁ ଛିଟିକି ପଡ଼ିଲେ। ବଜ୍ରବାଣ ବନିତାଙ୍କ ଘରର ଛପର ଫଟାଇ ଘର ଭିତରେ ପଡ଼ିଥିଲା। ଅଳ୍ପକେ ବଞ୍ଚିଗଲେ ବନିତା ଏବଂ ତାଙ୍କ ଶାଶୁ। ଅତାବିରାରୁ କୀର୍ତ୍ତନ ବିଶ୍ୱାଳଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଦଶରଥ ପ୍ରଧାନ ଆଜ୍ଞା।
କାଣା ହେଲା କାଲି?
କାଲ୍ ଚଡ଼କ ମାରିଲା ବେଲକେ, ଧୋକା ଗଡ୍ଡି ହେଲା ବେଲକେ ମୁଇଁ ତ ନାଇଁ ଥାଇ, ଆବସେଣ୍ଟ ଥିଲି, ରେଙ୍ଗାଲି କ୍ୟାମ୍ପନେ ମୁଇଁ ଥିଲି। ଆଉ ଘରକେ ଆଇଲି ବେଲକେ ଦେଖିଲି ଯେ ସବୁ ଲୁଟି ହେଇଯାଇଛି।
ବନିତା ପ୍ରଧାନ।
କାଲି କାଣା ହେଲା?
ମୁଇଁ ରୁଟି କରୁଥିଲି, ଚଡ଼କ ମାରିକି ଧୁକା ଗଡି ଯେନ୍ ହେଲା। ରୁଟି କରୁଥିଲି ବେଲକେ ମୁଇଁ ଛାଡ଼ି ନେଇ ପଲେଇ ଆଇଲି ଯେ କାନ୍ଥି ହପକେ ହେଇକରି ମୁଇଁ ପଲେଇ ଆଇଲି। ଚଡ଼କ ଆବାଜ ଶୁନିକରି ଆଜବେଷ୍ଟସ୍ ଫାଟିକରି ଉପରକେ ପଡ଼ିଲା।
ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ଉପେନ୍ଦ୍ର ସେଠ, ପୂର୍ବତନ ସରପଞ୍ଚ, ଲାଦରପାଲି ଗ୍ରାମ ପଞ୍ଚାୟତ। କାଲି ଯେନ୍ ଅସୁବିଧା ହେଲା, ବର୍ଷା ସାଙ୍ଗେ ଯେନ୍ ଚଡ଼କ ମାରିଲା, ଇତାର୍ ବାଞ୍ଚିବାଟା ଭଲ୍ ହେ, କିନ୍ତୁ ଯେତ୍କି ଖରାପ ହେଇଛେ, ସରକାରଙ୍କ ତରଫରୁ କିଛି ଯଦି ତାକୁ ସାହାଯ୍ୟ ମିଳିଲେ ଇ କିଛି ଉପକୃତ ହେତେ।
ତମର ନାଁ କାଣା କହ?
ତପିସା ପ୍ରଧାନ।
କାଲି କାଣା ହେଲା ଗୋ?
କାଲି ଧୋକା ବାତ୍ୟା ବହୁତ ହେଲା ଆଜ୍ଞା।
ତାପରେ କାଣା ହେଲା?
ତାପରେ କରା ପାଣି ଆରୁ ଚଡ଼କ ଏକା ସାଙ୍ଗରେ ହଉଥାଏ। ସେ ଦୁଇ ଚାରିରେ କରା ମାରିଲା। ଆଗ ଛୋଟ ସାଇଜ୍ ମାରିକି ତାପରେ ବଡ଼ ସାଇଜ୍ରେ ମାରିଲା। ଆଉ ସେ ଚଡ଼କ ହଉଥାଏ, ଗଡି ବି ବହୁତ ହଉଥାଏ, ବର୍ଷା ବି ହଉଥାଏ, ସବୁ ତିନିଟା ସମାନ ସମାନରେ ଆଉଥାଏ। ଆଉ ତାପରେ କରା ଟିକେ ଥୁମେ କମ୍ ପଡ଼ଲା ସମୟକେ ଯେନ୍ ବଡ଼ ଚଡ଼କଟେ ଆସିଲା, ସେଟା ଆମର୍ ଉପର ସବୁ ଫଟେଇ ନେଇକରି ଆଜବେଷ୍ଟସ୍ ପିସ୍ ପିସ୍ କରି ଉଡ଼େଇ ଦେଲା।
ସେଟା ପଡ଼ିଲା କେନ୍ତା ଲାଗଲା, କେନ୍ତା ଦିଶିଲା?
ସେଟା ପତର କାଗଜ ଗଲା ସମାନରେ ଯାଉଥାଏ। ବର୍ଷା ବି ହଉଥାଏ ଆଉ ସେ ଗଡି ବି ହେଇକରି ସେ ପତର କାଗଜ ଉଡ଼ିଲା ସମାନ ଉଡ଼ୁଥାଏ।
ସେ ପଡ଼ଲା ତୁମକୁ କେନ୍ତା ଲାଗଲା?
ମୋତେ ପତର କାଗଜ ଉଡ଼ଉଛେ ବାଗିର୍ ଲାଗଲା। ତାପରେ ଯେନ୍ ଚଡ଼କଟା ସେଠୁ ଆସିଲା, ସେ ଚଡ଼କଟା ଏକଦମ ଆମର୍ ରନ୍ଧା ଘରେ ପଡ଼ଲା। ରନ୍ଧା ଘରେ ପଡ଼ିକରି ଆଜବେଷ୍ଟସ୍ ଫାଟି ଯାଇକରି ତଲକେ ଝୁଲାଟା ପଡ଼ଲା, ମାନେ ଲାଲିଆ ପୋଷରେ ସବୁ ଉଜାଲା ହେଇଗଲା। ଇ ସମୟକେ ମୋତେ ଝନଝନେଇ କରି ଗୋଟେ କାନ୍ଥିରେ ହପକେଇ କରି ପକେଇଦେଲା।